ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବ୍ ଓଡ଼ିଶାର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓରେ ଯେଉଁ ପିଲାମାନଙ୍କର ରେଜଲ୍ଟ ବାହାରି ଯାଇଛି, ସେମାନେ ରିଚେକିଂ କେମିତି କରିବେ, ରିଚେକିଂ କଲେ ମାର୍କ ବଢ଼େ କି ନାହିଁ, କି ମାର୍କ କମିଯାଏ, କି ରିଚେକିଂ କଲେ କେତେ ଟଙ୍କା ଖର୍ଚ୍ଚ ହେବ, ତା ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲରେ ଜଣାଇବି। ଚ୍ୟାନେଲକୁ ଡେରି ନକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇ +2 ରିଲେଟେଡ଼୍ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାଇବା ପାଇଁ ଟ୍ରାଏ କରେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଆପଣମାନେ ତ ଏକ୍ଜାମ୍ ସବୁ ଦେଇଥିବେ, ରେଜଲ୍ଟ ବାହାରିଛି ସାଇନ୍ସ ପିଲାମାନଙ୍କର, କମର୍ସ ପିଲାମାନଙ୍କର ବି ରେଜଲ୍ଟ ବାହାରିଯିବ। ତ ସାଇନ୍ସ ପିଲାମାନଙ୍କର ବହୁତ କମ୍ପ୍ଲେନ୍ ଆସୁଛି ଯେ ଆମେ କେମିତି ରିଚେକିଂ ପାଇଁ ଆପ୍ଲାଏ କରିବୁ, କମ୍ ମାର୍କ ଅଛି ଆଉ ଆମର ସବୁ ସିଙ୍ଗିଲ୍ ଡିଜିଟ୍ ମାର୍କ ଅଛି, ତ କ'ଣ କରାଯିବ, କେମିତି ରିଚେକିଂ କରିବା, ଆଉ ରିଚେକିଂ କଲେ ମାର୍କ ବଢ଼ିବ କି କମିବ? ତ ଆକ୍ଚୁଆଲି ଦେଖନ୍ତୁ, ରିଚେକିଂ କଲେ କେବେ ମାର୍କ କମେ ନାହିଁ। ରିଚେକିଂ କଲେ ଆପଣଙ୍କ ମାର୍କ ସେମ୍ ରହିପାରେ, ନହେଲେ ମାର୍କ ବଢ଼ିପାରେ, ଯଦି ଆପଣଙ୍କର କିଛି ଟେକ୍ନିକାଲ୍ ଇସ୍ୟୁ ପାଇଁ ଭୁଲଭାଲ ହେଇଥିବ। କେତେ ଟଙ୍କା ଲାଗିବ? ତ ଯଦି ଆପଣଙ୍କର ମାନେ ରିଚେକିଂ କରୁଛନ୍ତି ଗୋଟେ ପେପର୍, ତାହେଲେ ଆପଣଙ୍କୁ 200 ଟଙ୍କା ଲାଗିବ। ଯଦି ଆପଣ କପି ମଗାଉଛନ୍ତି, ତାହେଲେ ଆପଣଙ୍କୁ ଲାଗିବ 300 ଟଙ୍କା। ତ ଆପଣଙ୍କୁ ଟୋଟାଲ୍ 500 ଟଙ୍କା ଲାଗିବ ଯଦି ଆପଣ ଗୋଟେ ଖାତାକୁ ରିଚେକିଂ କରୁଛନ୍ତି। ଆଉ ଖାତା ରିଚେକିଂ କେବେ ହୁଏ ନାହିଁ ଯେ ମାନେ ଅଫଲାଇନ୍ରେ ହୁଏନି, ଆପଣଙ୍କୁ ସବୁବେଳେ ଅନଲାଇନ୍ରେ କରିବା ପାଇଁ ପଡ଼ିବ ଖାତା ରିଚେକିଂ। ତ ଯେବେ ବି ଡେଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ସବୁ ନୋଟିଫିକେସନ୍ ପହଞ୍ଚି ପାରିବ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।